ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ ଝରିଗାଁ ନିର୍ବାଚନ ମଣ୍ଡଳୀର ଚନ୍ଦାହାଣ୍ଡି ବ୍ଲକରେ ଏବଂ ଚନ୍ଦାହାଣ୍ଡି ବ୍ଲକର ଯେଉଁ ଦଣ୍ଡାମୁଣ୍ଡା ରହିଛି, ଦଣ୍ଡାମୁଣ୍ଡାରେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କର ବାସଭବନ ଏବଂ ଦଣ୍ଡାମୁଣ୍ଡା ଠାରୁ ରମେଶ ଚନ୍ଦ୍ର ମାଝୀ ନିଜର ଭୋଟଦାନ କରିବେ। ଆଉ ଏଇ ପାଖରେ ରହିଛି ମତଦାନ କେନ୍ଦ୍ର ଏବଂ ସକାଳୁ ସକାଳୁ ଲୋକଙ୍କର ବି ଭୋଟରମାନଙ୍କର ଗହଳି ଜମିବାରେ ଲାଗିଛି। ଭୋଟରମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ମହିଳାମାନଙ୍କର ଉପସ୍ଥିତି ଟିକେ କମ୍ ରହିଛି, ପୁରୁଷମାନଙ୍କର ଟିକେ ଅଧିକା ରହିଛି। ଏବଂ ଭୋଟ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ମାନ୍ୟବର ମନ୍ତ୍ରୀ ବି ସେ ଆସି ନିଜର ଭୋଟ ପ୍ରଦାନ କରିବେ। ଆଉ ସୂଚନା ପ୍ରଦାନ କରୁଛି ଯେ ଲଗାତାର ତିନିଥର ଏହି ଝରିଗାଁ ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଏଥର ତାଙ୍କ ସାନ ଭାଇ ପ୍ରକାଶ ମାଝୀ ଉକ୍ତ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ରମେଶ ମାଝୀ ନବରଙ୍ଗପୁର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ଭାବେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମଧୁସ୍ମିତା,
ନିହାତି ଭାବରେ ପ୍ରଶାନ୍ତ, ଆପଣ ଯାହା କହୁଛନ୍ତି, ଏଠି ହୁଏତ ମହିଳାମାନେ ଟିକେ ପଛରେ ପଡ଼ିଯାଇଛନ୍ତି ଏବଂ ପୁରୁଷଙ୍କ ଲାଇନ୍ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବଂ ଲୋକମାନେ ଭୋଟ ଦେଇକି ଆସିଲେଣି କି, କିଛି ଲୋକ ଭୋଟ ଦେଇକି ଫେରିଲେଣି କି? ଏବଂ ବିଶେଷ କରିକି ଯଦି ଦେଖିବା ଆଗକୁ ଖରା ହେବ, ତ ଖରା ପାଇଁ ସେଠି ସେ ବୁଥରେ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି? ଏବଂ ଅନ୍ୟମାନେ ଯେମିତିକି ଆମେ କହିପାରିବା ଯେଉଁ ଦିବ୍ୟାଙ୍ଗମାନଙ୍କ କଥା ହଉ କିମ୍ବା ବରିଷ୍ଠ ଲୋକମାନଙ୍କ କଥା ହଉ, ସେମାନଙ୍କୁ ଆଣିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି? ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ପ୍ରଶାନ୍ତ?
ମାନେ ଦିବ୍ୟାଙ୍ଗ ବା କୌଣସି ବିକଳାଙ୍ଗକୁ ଆଣିବା ପାଇଁ ସେଭଳିଆ ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରା ନହେବା ଭଳି ଜଣାପଡ଼ୁଛି, କାରଣ ଏଠାରେ ସେଭଳିଆ କିଛି ପ୍ରସ୍ତୁତି ନାହିଁ। କିନ୍ତୁ ବିକଳାଙ୍ଗ ବା ଅନ୍ଧ କିମ୍ବା ଏଭଳିଆ କିଛି ହ୍ୟାଣ୍ଡିକ୍ୟାପ୍ଡ ଲୋକ ଭୋଟ ଦେବା ପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି। ବିକଳାଙ୍ଗଟିଏ ଭୋଟ ଦେବା ପାଇଁ ହ୍ୱିଲ୍ ଚେୟାର ରହିଛି ଏବଂ ବ୍ଲାଇଣ୍ଡ ଲିଫ୍ଟ ରହିଛି, ଅନ୍ଧଟିଏ ଯଦି ଭୋଟ ଦେବ। ଯେହେତୁ ଏଇଟା ଗୋଟେ ଅଧିକା ଗରମ ଅଞ୍ଚଳ, ଚନ୍ଦାହାଣ୍ଡିରେ ତାପମାତ୍ରା ବହୁତ ଉଚ୍ଚକୁ ଯାଏ, ତେଣୁ ଖରାରୁ ରକ୍ଷା ପାଇବା ପାଇଁ ସାମିଆନାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଏହା ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ ଏବଂ ମାଓପ୍ରବଣିତ ଅଞ୍ଚଳ, ତେଣୁ ପୁଲିସ ତରଫରୁ ନିରାପତ୍ତା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି ଏବଂ ଯେଭଳି ସୁରୁଖୁରୁରେ ନିର୍ବାଚନ।
ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ଯେ ଯେଭଳି ଭାବରେ ଆମେ ଦେଖୁଛୁ ଚିତ୍ର ଯେ ଲାଇନ୍ ଲାଗିଛି ଲୋକମାନଙ୍କର, ଲୋକମାନେ କେତେ ଆଗ୍ରହୀ ଅଛନ୍ତି ଯେହେତୁ ନିଜେ ଭୋଟ ଦେବେ ଏବଂ ନିଜର ମତ ସାବ୍ୟସ୍ତ କରିବେ, ସକାଳୁ ସକାଳୁ ଯେମିତିକି ଭିଡ଼ ଆମେ ଦେଖୁଛୁ, ତ ସେମାନଙ୍କ ପ୍ରତିକ୍ରିୟା ଟିକେ ନିଅନ୍ତୁ, ସେମାନେ କେତେ ଆଗ୍ରହୀ ଅଛନ୍ତି? ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ର ବ୍ୟବହାର କରାଯାଉଛି, ତ ତାକୁ ନେଇକି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ପ୍ରତିକ୍ରିୟା ନିଅନ୍ତୁ ପ୍ରଶାନ୍ତ।
ଆଚ୍ଛା, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଭୋଟ ଦେଲେଣି?
ହଁ। ନାଇଁ, ଦେଇନୁ। ମହିଳା ପ୍ରଥମେ ଭୋଟର୍ସ ମାନଙ୍କୁ ଦିଆହେଉଛି, ଲାଇନ୍ରେ ଅଛନ୍ତି, ତାପରେ ଆମେ ଦେବୁ।
ଆଚ୍ଛା, ପ୍ରଥମେ ମହିଳାମାନେ ଲାଇନରେ ଅଛନ୍ତି ଏବଂ ତାପରେ ଆପଣ ଭୋଟ ପ୍ରଦାନ କରିବେ।
ହୁଁ। ଆଜ୍ଞା।
ଆଚ୍ଛା, ଏଇ ବୁଥରେ କେତେ ଭୋଟର୍ସ ଥିବେ ବୋଲି ଆପଣ?
ଆମର 686 ଭୋଟର୍ସ ଅଛନ୍ତି।
686 ଭୋଟର୍ସ।
ଆଜ୍ଞା।
ଏଇଟା କେତୋଟି ଗାଁକୁ ନେଇକି?
ଏଇଟା ଗୋଟେ ଗାଁ, ଦଣ୍ଡାମୁଣ୍ଡା ଆଜ୍ଞା।
ଆସନ୍ତୁ, ଆମ ସହିତ ଆଉ ଜଣେ ବର୍ତ୍ତମାନ ମହିଳା ଅଛନ୍ତି, ସେ ମହିଳା ବର୍ତ୍ତମାନ ମତଦାନ ଦେଇ ଫେରୁଛନ୍ତି, ତ ମହିଳାଙ୍କ ପାଖକୁ ଯିବା, ସେ କିଛି କହିବେ ଏ ବିଷୟରେ। ଆଚ୍ଛା ମା, ଆପଣ ଭୋଟ ଦେଇକି ଆସିଲେ?
ହଁ।
ଆଚ୍ଛା, ସକାଳୁ କେତେବେଳେ ଆସିଛନ୍ତି ଭୋଟ ଦେବା?
7ଟାରୁ।
ଏଇ ପାଖରେ ଆପଣଙ୍କ ଗାଁ?
ହୁଁ।
ମଧୁସ୍ମିତା।
ନିହାତି ପ୍ରଶାନ୍ତ, ଆପଣ ଯାହା ସୂଚନା ଦେଉଛନ୍ତି ବା ଯାହା ପ୍ରତିକ୍ରିୟା ନେଉଛନ୍ତି, ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ଭୋଟ ଦେଇକି ମଧ୍ୟ ଲୋକମାନେ ଫେରିଲେଣି ଏବଂ ତା ସହିତ ମଧ୍ୟ ଲମ୍ବା ଲାଇନ୍ ଲାଗିଛି, ସେମାନେ ମଧ୍ୟ ଆଗ୍ରହୀ ଅଛନ୍ତି। ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ରାଷ୍ଟ୍ର ଗଠନରେ ଏବଂ ରାଜ୍ୟ ଗଠନରେ କିଭଳି ଭାବରେ ଭୋଟରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି, କାହିଁକିନା ସକାଳୁ ସକାଳୁ ସେମାନେ ଭୋଟ ଦାନ ଦେଇ ଚାଲିଯିବେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସବୁ କେନ୍ଦ୍ରରେ ଗୋଟେ ପ୍ରକାରର ଭିଡ଼ ଲାଗିଗଲାଣି, କାହିଁକିନା ସକାଳୁ ହିଁ ସେମାନେ ନିଜର ମତ ସାବ୍ୟସ୍ତ କରି ଘରକୁ ଫେରିଯିବେ ଏବଂ ସେଥିପାଇଁ ସବୁଠି ଏକ ପ୍ରକାରର ଭୋଟରମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି।